ଏଟା ଫାଟକ ବୁଢ଼ାଜା ଦୁର୍ଗା ପୂଜା କମିଟିର ଦୁର୍ଗା ପେଣ୍ଡାଲ ଦେଖିପାରୁଥିବେ। ମୋର ପଛଆଡ଼େ ଦୁର୍ଗା ପେଣ୍ଡାଲଟା ଠିଆ ହେଇଛେ। ବହୁତ ନିଆରା ଢଙ୍ଗେ କରିଛନ୍ ପୂଜା ପେଣ୍ଡାଲକେ। ଚଢ଼େଇ ଘର, ତାର ନାଁଟା ହଉଛେ ଚଢ଼େଇ ଘର। ତ ଯାଉଁ ଦେଖମା ଇହାଦେ ଚଢ଼େଇ ଘରକେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ ନା କରି ବେଲେ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକେ ଦେଖିବେ। ଆପଣମାନଙ୍କୁ ଭଲ ଲାଗବା, ଲାଷ୍ଟ ତକ ଭିଡ଼ିଓକେ ଦେଖିବେ। ଦେଖୁନ୍ ପୂଜା ପେଣ୍ଡାଲ। ଏଟା ଫାଟକର 71ତମ ଦୁର୍ଗା ପୂଜା। 71 ବରଷ ହେଲାନ ଏଇ ପୂଜାକେ। ବହୁତ ପୁରୁଣା ପୂଜା ହେ। ତ ପୂଜା ପେଣ୍ଡାଲକେ କେମିତି ନିଆରା ଢଙ୍ଗରେ କରିଛନ୍ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ ସଜେଇ ଦେଇଛନ୍ ପୂଜା ପେଣ୍ଡାଲକେ। ଏଇଟା ହଉଛେ ଆଜି ନବମୀ ତିଥିରେ ପୂଜାଟା ଚାଲିଛେ, ନବମୀ ପୂଜା ଚାଲିଛେ। ତ ଯାଉ ଇହାଦେ ଭିତରକେ ଯିମା, ଦେଖମା କାଣା କାଣା ବନେଇଛନ୍ ଯେ। ତ ଇହାଦେ ଭିତରକେ ଯିମା। ତ ଏଇଟା ଭିତରକେ ଯାଉଛେଁ, ଦେଖିପାରୁଥିବେ। ଏଇଟା ଏଇନେ ସିକ୍ୟୁରିଟି ବାବୁ ଠିଆ ହେଇଛନ୍। ଯାଉ ଭିତରକେ ଯିମା। ଦେଖୁନ୍ କେମିତି ନିଆରା ଭାବେ ସଜେଇଛନ୍ ଷ୍ଟେଜକେ। ବହୁତ ଫିନିସିଂ କାମ ହେଇଛେ ଏଇଠାନେ। ଆଉ ଷ୍ଟେଜର ନାଁଟା ହଉଛେ ଚଢ଼େଇ ଘର। ଚଢ଼େଇ ମାନଙ୍କୁ କେମିତି ଆଗାମୀ ଦିନ ଥି ସୁରକ୍ଷା ଦେଇ ହେବା, ସେ ଉପରେ ଇ ଷ୍ଟେଜଟା ତିଆରି ହେଇଛେ। ଚଢ଼େଇ ମାନେ ଯେନ୍ ଲୋପ ପାଇ ଯାଉଛନ୍ ଧୀରେ ଧୀରେ, ତାକେ କେମିତି ଆମେ ରକ୍ଷା କରିପାରମା ଆଉ ଆମର ନେକ୍ସଟ ଜେନେରେସନ କେ ବତେଇ ପାରମା ଯେ ଚଢ଼େଇ ମାନଙ୍କୁ କେମିତି ରକ୍ଷା କର୍ମା, ତାଙ୍କର ବଂଶ ଲୋପ ପାଇଯିବାନୁ କେମିତି ବଞ୍ଚି ପାରବା, ସେ ଢଙ୍ଗେ ଶିକ୍ଷା ଗୁଟେ ସମସ୍ତଙ୍କୁ। ଏଇଟା ସେ ଚଢ଼େଇ ଘର ମାନେ। ଏଟା ସେ ଚଢ଼େଇ ଘର ମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଫିନିସିଂ କାମ ଦେଇକରି ଚଢ଼େଇ ଘରକେ ବନା ହେଇଛେ। କଲର ବି ଚଢ଼େଇ ଘର ଦେଖୁନ୍, ବହୁତ ସୁନ୍ଦର ଭାବେ ତିଆରି କରିଛନ୍ ଷ୍ଟେଜଟାକେ। ସମସ୍ତଙ୍କୁ ଫାଟକ ବୁଢ଼ାଜା ଦୁର୍ଗା ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ପେଣ୍ଡାଲ ଭିତରକେ ଯିମା, ପେଣ୍ଡାଲ ଭିତରଟା ବି କେମିତି ଅଛେ ଦେଖମା ଟିକେ। ଏଇଟା ଆମର ପେଣ୍ଡାଲ ଭିତରକେ ଯିବାର ମୁଖ୍ୟ ରାସ୍ତା। ଦୁର୍ଗା ମାତା ରାନୀ ଦୁର୍ଗା ଦେବୀ ଇ ଭିତରେ ତାଙ୍କର ରାସ୍ତା ନାଇଁ ତ ଯାଉଁ ଭିତରକେ ଯିମା। ଏନେ ବି ବହୁତ ନିଆରା ଢଙ୍ଗରେ ସଜେଇ ଦେଇଛନ୍ ମାତା ଦୁର୍ଗା ଦେବୀଙ୍କର ଗର୍ଭଗୃହକେ, ଦେଖିପାରୁଥିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବେ ଚଢ଼େଇ ଘରକେ ବନା ହେଇଛେ। ତାନୁ ସୁନ୍ଦର ଷ୍ଟେଜ ଆଉ କାହାକେ କୁହାଯାଇ ପାରବା। ଫାଟକ ବୁଢ଼ାଜା ଦୁର୍ଗା ପୂଜା କମିଟି ସବୁଥର ନିଆରା ଭାବେ କିଛି ନୂଆ କରିକିରି ଦେଖାବା ଲାଗି ଚାହେଁସି। ତ ଏଇଥର ବି ନୂଆ ଢଙ୍ଗେ ଆମର ଚଢ଼େଇ ଘର ବନେଇଛନ୍, ଯେନ୍ଟା ସମସ୍ତଙ୍କୁ ଆକର୍ଷିତ କରୁଛେ ଆଉ ପ୍ରଚଣ୍ଡ ଭିଡ଼ ବି ଜାଗାରେ ହଉଛେ। ଷ୍ଟେଜକେ ଦେଖବାର୍ ଲାଗି, ଦୁର୍ଗା ମାତାଙ୍କର ଆଶୀର୍ବାଦ ନେବାର୍ ଲାଗି ପ୍ରଚଣ୍ଡ ଭିଡ଼ଟେ ହଉଛେ। ତ ଏଇଟା ରାତି 2 ବଜେ ଭିଡ଼ିଓଟା ବନଉଛେଁ, ସେଥିର୍ଲାଗି ଦେଖିପାରୁଥିବେ ଷ୍ଟେଜ ଟିକେ ଖାଲି ହେଇ ବସଲାନ, ଲୋକ ସଂଖ୍ୟା ଟିକେ କମି ବସଲାନ। ତ ଇହାଦେ ଚଢ଼େଇ ଘର ମାନେ ବି କେମିତି ବନେଇଛନ୍ ଦେଖମା। ଷ୍ଟେଜ ଭିତରେ ଦେଖିପାରୁଥିବେ, ଏଇଟା ସବୁ ଚଢ଼େଇ ଘର ମାନେ, ସବୁ ଏଇଟା ଚଢ଼େଇ ଘର ମାନେ ବହୁତ ବଢିଆ ଭାବେ ବନା ହେଇଛି। ପୁରା ଗୋଟେ ନୂଆ ରୂପରେଖାଟେ ଦେଇ ଦେଇଛନ୍ ଆଉ ଅରିଜିନାଲିଟି ଆସୁଛି, ଅରିଜିନାଲିଟି ଆସୁଛି ଯେ ଏଇଟା ଗୋଟେ ଚଢ଼େଇ ଘର ଆଏ ବୋଲିକିରି। ତ ଇହାଦେ ଦେଖୁନ୍, ଚଢ଼େଇ ଘର ମାନେ ପୁରା ଲାଗିଛେ ଉପରେ। ଏଟା ସବୁ ଚଢ଼େଇ ଘର ମାନେ, ସବୁଆଡ଼େ ଚଢ଼େଇ ଘର ଲାଗିଛି। ଜେନେରେସନ କେ ଗୋଟେ ଏଇଟା ଶିକ୍ଷା ହେ ଯେ ଆମେ ଚଢ଼େଇ ମାନଙ୍କୁ କେମିତି ବଞ୍ଚେଇ ପାରମା, ତାଙ୍କ ଜୀବନ ତାଙ୍କୁ କେମିତି ସୁରକ୍ଷା ଦେଇ ପାରମା। ଆଉ ଆଜିକାଲି ତ ସବୁ ପ୍ରକାର ଚଢ଼େଇ ଦେଖବାର୍ ଲାଗି ନାଇଁ ମିଲବା, ତ ଆମେ ସେମାନଙ୍କୁ କେମିତି ସୁରକ୍ଷା ଦେଇକରି ବଞ୍ଚେଇ ପାରମା, ସେଥିର୍ ଲାଗି ଏଇଟା ଜନସାଧାରଣଙ୍କୁ ଗୋଟେ ବାର୍ତ୍ତାଟେ ବି ଯିବା। ତ ଆପଣମାନଙ୍କୁ କହିମି, ଭିଡ଼ିଓଟା ତ ଆପଣମାନେ ଦେଖିଲେ, ତ ଯଦି ଭିଡ଼ିଓଟା ଭଲ ଲାଗଲା ତାହେଲେ ମୋର ଚ୍ୟାନେଲ ପ୍ରତାପ ୟୁନିଭର୍ସକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ଏଟା ହଉଛେ ମାତା ରାନୀ ଦୁର୍ଗା ଦେବୀଙ୍କର ଆସ୍ଥାନ। ମୁଁ ସେଠାନେ ଥାଇକିରି ସୁଟିଂଟା କରୁଛେଁ। ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟା, ସେଥିର୍ଲାଗି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ଏତ୍କି କହିକିରି ମୁଇଁ ଇହାଦେ ରହୁଛେଁ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ଜୟ ମାତା ରାନୀ ଦୁର୍ଗା ଦେବୀ କି ଜୟ! ଜୟ ମାତା ରାନୀ ଦୁର୍ଗା ଦେବୀ କି ଜୟ! ଜୟ ମାତା ରାନୀ ଦୁର୍ଗା ଦେବୀ କି ଜୟ!